ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସାଙ୍ଗମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଥିବି। ଚ୍ୟାନେଲ୍ ଯଦି ନୂଆ ଥିବେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏଇଟା ଗୋଟେ ଜିନିଷ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ଏଇଟା ଆସିଯାଇଛି। ଚାଲନ୍ତୁ, ଏଇଟା ଏବେ ଖୋଲିବା। ଦେଖନ୍ତୁ, ଏଇଟା ଆମେ ହଗିସ୍ ବଦଳରେ ଏଇଟା ଆମେ ପିନ୍ଧେଇ ପାରିବା ଡାଇପର୍ ଭଳି। ଦେଖନ୍ତୁ, ଏଇଟା ମୁଁ ଭିତରଟା ଅର୍ଡ଼ର କରିଛି, ତାର ଉପରେ ଗୋଟେ କଭର୍ ଅଛି। ଦେଖନ୍ତୁ, ମୁଁ ଏବେ ଖୋଲିଦେଲି ଜରିରୁ। ତା ଭିତରେ ତିନିଟା ଆସିଛି। ଏହାର ପ୍ରାଇସ୍ 399। ବେବି ପାଇଁ ବହୁତ କମ୍ଫର୍ଟେବୁଲ୍, ଆରାମସେ ଏଇଟା ୟୁଜ୍ କରିକି ୱାଶ୍ କରିହେବ। ଆପଣ ଥରେ ଟ୍ରାଏ କରନ୍ତୁ, ନିହାତି ମୋତେ କମେଣ୍ଟରେ କହିବେ। ଦେଖନ୍ତୁ, ଏଇଟା ତାର ଉପର କଭରଟା। ଏଇଟା ଆଟାଚ୍ ତା ସହିତ ବଟମ୍ରେ କରିବ। ତାର ପଛପଟ ସେଟିଂ କରିକି ଆପଣ ଦେଖନ୍ତୁ, ବଟମ୍ ଭଳିଆ ଲଗେଇଦେବ, ତାପରେ ତାର କଭର୍ କରିଦେବ। 350 ବା 360 ଭିତରେ ବହୁତ ରେଞ୍ଜ, ଭଲ ରେଞ୍ଜରେ ଏଇଗୁଡ଼ାକ ଆସେ। ୱାଶ୍ ବି କରିହେବ, ପୁଣି ନେକ୍ସଟ ଟାଇମ୍ ୟୁଜ୍ ବି କରିହେବ। ଆଜି ଘରକୁ ଆସିଯାଇଛି ଭାନୁ ଛତୁ। ଆପଣ କାହାକୁ ଭାନୁ ଛତୁ ଭଲ ଲାଗେ, ନିହାତି କମେଣ୍ଟ କରି କହିବେ। ବର୍ତ୍ତମାନ ଭାନୁ ଛତୁ ଏପଟେ ପୋଡ଼ା ହେଉଛି, ଏପଟେ ଭାନୁ ଛତୁ ପୁଣି କରାହବ ତରକାରୀ। ଦେଖନ୍ତୁ, ମା ଆଜି ଭଲ ମୁଗ ଡାଲି ଭଲ ବନେଇ ଦେଇଛି, ମୋଟା ମୋଟା ମୁଗ ଡାଲି। ମା ବାଇଗଣ ସନ୍ତୁଳା କରୁଛି। ତ ଶୋଇଛି, ଦେଖନ୍ତୁ, ପୁଅ ଶୋଇଛି। ଆଜିର ଖାଇବା ପଖାଳ ଭାତ, ଛତୁ, ଭାନୁ ଛତୁ ପୋଡ଼ା, ଆଉ ଗୋଟେ ବାଇଗଣ ଚକଟା, ଆଉ ଛତୁ ତରକାରୀ, ଆଉ ଏପଟେ ଡାଲି, ମୁଗ ଡାଲି। ଚାଲନ୍ତୁ, ଏବେ ଭାତ ଖାଇବା। ଛତୁ ତରକାରୀ ବହୁତ ଟେଷ୍ଟି ହେଇଛି, ଦେଖନ୍ତୁ। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି। ତ ମୋ ପୁଅ ଏବେ ବର୍ତ୍ତମାନ ପାଠ ପଢ଼ୁଛି ତା ମାମୁଁ ସହିତ।